ଭଲ ପାଉଛୁ ନା ମୋ ରୂପ ଦେଖି ବୋଧେ ପାଗଳ ହେଇଯାଇଛୁ? ଯୋଉଠି ଅଛୁ ସେଇଠି ଥା, ଆଗକୁ ଗଲେ ମରିବୁ। ଏମିତି ଅନେକ ଲୋକ ଏ ପାର ପାଇଁ ମରିଛନ୍ତି, ପାଗଳ ହେଇଛନ୍ତି। ରାତିର ରଙ୍ଗୀନ ଆଲୋକରେ ଜରି ଲଗା ପୋଷାକ ପିନ୍ଧୁ ନାଚୁଥିବା ଏ ପାର ଦିନର ଆଲୋକରେ ଲୁହ ନଈର କାଗଜ ଡଙ୍ଗା ଭସା।
ନମସ୍କାର।
ନମସ୍କାର।
ସୋମନାଥ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
Thank you.
ଆପଣଙ୍କ ନିଜ ବିଷୟରେ କିଛି କହିବେ? ଆପଣଙ୍କ ନିଜ ବିଷୟରେ, କୋଉଠି ଘର ମାନେ?
ଆମ ଘରଟା ତ ଯାଜପୁର ଟାଉନ ବରୁଣେଶ୍ୱର। ବରୁଣେଶ୍ୱର ମେଳା ହୁଏ ଜାନୁଆରୀ 14 ତାରିଖ, ସେଇଠି ମେଳା ପାଖରେ ପୁରାପୁରି ଲାଗିଛି।
ଆପଣ ପାର୍ଟି ବି ବୁକ୍ ହେଇଯିବି ସେଠି?
ହଁ, ଆମ ଦୁର୍ଗା ମନ୍ଦିର ଯିବ ସେଇଠିକି। ଆଉ ସେଇଠି ତ ପୁରା ମେଳା ପାଖରେ ଲାଗିଛି ପୁରାପୁରି ଆମ ଘରକୁ ଟେଣ୍ଟଟା। ଆଉ ଯାତ୍ରା ପାର୍ଟି ହେଇଗଲାଣି ବୋଧେ ମୋର 20 ବର୍ଷ ପାଖାପାଖି ଯାତ୍ରା ପାର୍ଟି ହେଇଗଲାଣି।
ଯାତ୍ରା ପାର୍ଟି କେତେ ବର୍ଷ ହେଲା ଆସିଲେଣି? କେତେଟା ଅନୁଷ୍ଠାନରେ କାମ କରିସାରିଲେଣି?
ଏତେଟା ଅନୁଷ୍ଠାନ କାମ କରିନି ମୁଁ, କଳିଙ୍ଗରେ ପ୍ରାୟ 10-12 ବର୍ଷ ରହିଗଲି।
କଣ୍ଟିନ୍ୟୁଅସଲି ରହିଯାଇଥିଲେ?
ହଁ, ଧଉଳିରେ ରହିଗଲି 4-5 ବର୍ଷ।
ଆଚ୍ଛା।
ଆଉ ଯାହା ଅବଶିଷ୍ଟ ବର୍ଷେ ବର୍ଷେ ସବୁଆଡେ ରହିଛି। ଆଉ
ମାନେ କୋଉ ଅନୁଷ୍ଠାନ ଆପଣଙ୍କୁ ଭଲ ଲାଗେ ମାନେ କାମ କରିବା ପାଇଁ?
ସେମିତି କିଛି ନାହିଁ, କୋଉ ଅନୁଷ୍ଠାନ ଭଲ ଲାଗେ ନା। ମୁଁ ଭାବୁଛି ମୁଁ କଳିଙ୍ଗରେ ଯୋଉ ରହିଥିଲି 12 ବର୍ଷ, ସେଇଟା ଘର ଭଳିଆ ମତେ ଲାଗୁଥିଲା।
ଲାଗିଥିଲା।
ଆଉ ଏ ଦୁର୍ଗା ମନ୍ଦିରଟା ଘର ଭଳିଆ ଲାଗୁଛି ମତେ। ଆଉ ଯେତେଟା ପାର୍ଟି ଗଲିଣି, ଏ ଦୁର୍ଗା ମନ୍ଦିରଟା ଆମର 3 ଖଣ୍ଡ ନାଟକରେ ପଡିଛି।
କେତେଟା ନାଟକ କରିସାରିଲେଣି ଏତିକି ଦିନ ଭିତରେ? ମାନେ ନାଇଁ, ଟୋଟାଲ କ୍ୟାରିୟର ଭିତରେ ଆପଣ କେତେଟା ନାଟକ?
କ୍ୟାରିୟର ଭିତରେ ପ୍ରାୟ ମୁଁ 20 ଖଣ୍ଡ ଭଳିଆ ନାଟକ କରିସାରିଲିଣି। ମୁଁ ତ ଡ୍ୟାନ୍ସ ନାଚୁଥିଲି, ଡ୍ୟାନ୍ସ ପରେ ସାଇଡ ପାର୍ଟ କଲି।
ସବୁଠୁ
ଆଉ
ଏବେ କଣ ମାନେ ଚରିତ୍ର କରୁଛନ୍ତି?
ହଁ, ସାଇଡ କ୍ୟାରେକ୍ଟର କରୁଛି ମୁଁ।
ମାନେ ଏତେ ବର୍ଷ ଭିତରେ ଆପଣଙ୍କୁ ମାନେ ଭଲ ପରିଚୟ ଦେଇଥିବା ନାଟକ?
ପରିଚୟ ନାଟକ ଦଉଛି, ଧଉଳି ପାଟିରେ ମୋର ପରିଚୟ ନାଟକ ଦେଇଛି, ସେଇଠି ଦର୍ଶକ ମତେ ଚିହ୍ନିଲେ।
କଣ ଯାତ୍ରା?
କଳାକାନୁ ମୋର କାଳିଆ ସୁନା ଗୌର ଭାଇ ସାଙ୍ଗରେ।
କାଳିଆ।
ଆଉ କେମିତି କହିବି ଏମିତି କଥା ନାଇଁ, ସେଇଟା କହ ଗୌର ଦାସ କାହାର ଦୋଷରେ ଭଉଣୀ ହେଇଥିଲି ତାଙ୍କର।
ତାଙ୍କ ଭଉଣୀ ହେଇଥିଲେ ବୋଧେ ନା? କାହାର ଦୋଷ?
ଆଉ ସେଇଠି ଲୋକ ଯେତିକି ଦର୍ଶକ ଚିହ୍ନିଛନ୍ତି, ସେ ଧଉଳି ପାଟିରୁ ମତେ ଚିହ୍ନିବା ଆରମ୍ଭ କଲେ।
ସବୁଠୁ ହିଟ୍ ନାଟକ ଆପଣଙ୍କ କହିବା କଥା ସେଇଟା, ମାନେ ଯୋଉଟା କି ପରିଚୟ ଆପଣଙ୍କୁ
ହଁ ହଁ, ପରିଚୟ ମତେ ଦେଇଛି ସେ ଧଉଳି ପାଟିରେ।
ମାନେ ଏ ବର୍ଷ ଯୋଉ ବଡ ଏତେ ବଡ ବିଗ ବଡ ମାନେ ବଜେଟ ଅନୁଷ୍ଠାନରେ ଆପଣ କାମ କରୁଛନ୍ତି, ମାନେ କେମିତି ଆପଣଙ୍କୁ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଭଲ ଆର୍ଟିଷ୍ଟ ଆମର ତ ସବୁ ଅଛନ୍ତି, ଆପଣମାନେ ଦେଖୁଥିବେ ସମସ୍ତେ ଏ କ୍ଲାସ, କେହି ବି କ୍ଲାସ ନାହିଁ, ସବୁ ବଡ ଆର୍ଟିଷ୍ଟ, ସବୁ ପୁରାପୁରି ରଢ ସମସ୍ତେ ଏଠି, କେହି କାହାକୁ ଛାଡିବାର ନାହିଁ।
ଏକ ସେ ବଢକର ଏକ। ମାନେ ଆର୍ଟିଷ୍ଟ ମାନେ ଆର୍ଟିଷ୍ଟଙ୍କ ଭିତରୁ କାହା ସହିତ ଆପଣଙ୍କୁ ଆକ୍ଟିଂ କରିବା ପାଇଁ ମାନେ ଭଲ ଲାଗେ, ଯାହା ସହିତ ଆପଣ ପୁରା ମଜି ଯାଆନ୍ତି କି?
ଆଉ ଏଠି ସମସ୍ତଙ୍କ ସହିତ ଆକ୍ଟିଂ କରିବାକୁ ଭଲ ଲାଗୁଛି।
ଏ ଅନୁଷ୍ଠାନ ଛାଡିକି ବିଗତ ଦିନର?
ବିଗତ ଦିନରେ ମତେ ଆମେ ରହିଥିଲୁ ସ୍ୱର୍ଣ୍ଣ ମହଲରେ, ଡଲି ଅପା ଆଉ ଆମର ଯୋଉ ଟିକିନା ଭାଉଜ ଆଉ ଶୁଭେନ୍ଦୁ ଭାଇ ଆଉ ସେଠି ଆମର ଇଏ ସୁରେଶ ନନା। ବେଶୀ କରିକି ଡଲି ଅପା ସାଙ୍ଗରେ ଭଲ ଲାଗେ ଟିକେ ଆକ୍ଟିଂ କରିବାକୁ, କିଛିଟା ମାନେ ଶିଖିବା ପାଇଁ ତାଙ୍କଠୁ ମିଳେ।
ଶିଖିବା ପାଇଁ ମିଳେ। ସିନିୟର ଆର୍ଟିଷ୍ଟ।
ଡଲି ଅପା ପାଇଁ ସିନିୟର ତ ବହୁତ ସିନିୟର ସେ, ଆମେ ମାନେ ଏମିତିକି ଆମେ ମଲା ପର୍ଯ୍ୟନ୍ତ ବି ତାଙ୍କ ଭଳିଆ ସିନିୟର ହେଇପାରିବୁନୁ। ମୋର ବି ବହୁତ ଆଶା ଥିଲା ଆଉ ଥରେ ମୁଁ ଡଲି ଅପା ସାଙ୍ଗରେ ରୁହନ୍ତି କି, ସେଇଟା ବି ଭଗବାନଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ଫେର ଆଣିକି ପହଞ୍ଚେଇ ଦେଲା।
ବର୍ତ୍ତମାନ ମାନେ ଫ୍ୟାମିଲିଠୁ ଅଲଗା ନା ଫ୍ୟାମିଲି ବି ପାର୍ଟିରେ ମାନେ ଆପଣଙ୍କ?
ନାଇଁ, ଫ୍ୟାମିଲି କେହି ନାହାନ୍ତି। ମୋ ସ୍ୱାମୀ ଯେ ସେ ମ୍ୟୁଜିକ୍ ଷ୍ଟାଫ। ଆଉ ଆଜ୍ଞା, ଦୁର୍ଗା ମନ୍ଦିରରେ ସେ ଅଛନ୍ତି, ଆମେ 2 ଜଣ ଅଛୁ।
ଏଇଠି ଅଛନ୍ତି ଦୁର୍ଗା ମନ୍ଦିରରେ?
ଆଉ ପୁଅଟିଏ ପଢୁଛି ଘରେ।
ଏଠି ମାନେ ଆପଣଙ୍କର ଏଇ ଯୋଉ ତିନି ଖଣ୍ଡ ନାଟକରେ ଆପଣଙ୍କ ଚରିତ୍ର କଣ ମିଳିଛି?
ଚରିତ୍ର ତ ସେମିତି ମନ ଛୁଆଁ ଚରିତ୍ର ନାହିଁ, କିନ୍ତୁ ମିଳିଛି। ଆଉ
ମାନେ ଏମିତି କଣ ଅଛି, ମାନେ କୋଉଟା ଗୋଟେ ଆପଣଙ୍କର ଏମ୍ ଅଛି ଯେ ସେମିତି ଗୋଟେ ଭଲ କ୍ୟାରେକ୍ଟର ମିଳିଲେ ମନକୁ ମାନେ
ଶୁଣ, ମୁଁ ନେଗେଟିଭ କରେ ସବୁଆଡେ, ହେଲା କି?
ଆଚ୍ଛା।
ଏଠି ପଜିଟିଭ ନେଗେଟିଭ ମିଶିକି ମିଳିଛି। ଆଉ ଯାହା ମିଳିଛି ସବୁ ସବୁବେଳେ ତ ସମାନ ନଥାଏ।
ମାନେ ଅଫସୋସ ଗୋଟେ ରହିଛି କି ଏଇ କ୍ୟାରେକ୍ଟର ଗୋଟେ ପାଇଲେ?
ହଁ, ସେଇଟା ଗୋଟେ ଅଫସୋସ ରହିଯାଇଛି ମନ ଭିତରେ।
ମାନେ
ଆଉ ସବୁଆଡେ ସମାନ ନଥାଏ, ସବୁକୁ ନେଇକି ଚଳିବା।
ବର୍ତ୍ତମାନ
ପାଞ୍ଚ ଆଙ୍ଗୁଳି ଆମର ସମାନ ନାହିଁ। ଯୋଉ ଦେଶ ଯିବା ସେ ଫଳ ଖାଇବା।
କାହା ବହି ଭଲ ଲାଗେ ମାନେ ଆକ୍ଟିଂ କରିବା ପାଇଁ, କାହାର ଲେଖା, କାହାର ନିର୍ଦ୍ଦେଶିତ?
ପ୍ରଦୀପ ସାର୍,
ଆଚ୍ଛା। ତ
ବିନୋଦ ସାର୍ ନାଟକରେ
ତାଙ୍କର କୋଉ କୋଉ ବହି କରିସାରିଛନ୍ତି ଆପଣ?
ବହୁତ ବହି ପ୍ରଦୀପ ସାରଙ୍କର କରିସାରିଛି, ବିନୋଦ ସାରଙ୍କର କରିସାରିଛି।
ତଥାପି କୋଉ କୋଉ ବହି ତା ଭିତରୁ?
ପ୍ରଦୀପ ସାରଙ୍କର କେମିତିକା ଅର୍ଦ୍ଧାଙ୍ଗିନୀ ଆଉ କେମିତିକା ନାରୀ ତୁ, ବହୁତ ନାଟକ କରିଛି। ଏମିତି ତ ନାଟକ କହିଲେ ମନେ ରହୁନି। ଆମେ ତ ସବୁ ବର୍ଷ ଗୋଟେ ଗୋଟେ ପାର୍ଟି ଚେଞ୍ଜ କରିବୁ, ଆଉ ମନେ କଣ ରହିବ?
ବର୍ତ୍ତମାନ ଏଇ ଅନୁଷ୍ଠାନ ଆପଣଙ୍କୁ କେମିତି ଲାଗୁଛି, ମାଲିକ କେମିତି ଲାଗୁଛନ୍ତି?
ମାଲିକ କଥା କହିଲେ ସେଇଟା ତ ଆହୁରି, ସେଇଟା ବୋଧେ ବାହାର ଲୋକ ଭାବିବେ ଇଏ ମିଛରେ କହୁଛନ୍ତି। ସତ କଥା, ଦୁର୍ଗା ମାଙ୍କ ରାଣ, ମୁଁ ସତ କହୁଛି।
ମାଲିକ ଆମର ବହୁତ ଭଲ, ବହୁତ ଏତେ ମେସିଂ ଯେ କହିବାର ନାହିଁ, ବହୁତ ବଢିଆ ମାଲିକ।
ବହୁତ ଫ୍ରେଣ୍ଡଲି,
ଆମେ ଏତେଟା ପାଟି ବୁଲିକି ଆଇଲୁଣୁ, ମୁଁ କୌଣସି ମାଲିକ ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ ଦେଖିଲି। ସେଥିପାଇଁ ତ ଆମକୁ ଏଠି ଭଲ ଲାଗୁଛି। ବା
କେତେ ଆଶାବାଦୀ ଅଛନ୍ତି ବର୍ଷଟା କେମିତି ଯିବ, କେମିତି ଚାଲିବ?
ବର୍ଷ ଯାକ ଏଠି ତ ଆମେ ଶୁଣି ସାରିଲୁଣୁ ବାବୁ ଆମକୁ ଛାଡିବେନି, ସବୁ କଳାକାରକୁ ଛାଡିବେନି। ସେ କହୁଛନ୍ତି 10 ବର୍ଷ ପର୍ଯ୍ୟନ୍ତ ତମେ ରହିବ।
ମାନେ
ଆଉ ଏତେ ସୁନ୍ଦର ଏ କଲ ବାଡିଆ ବାଡି ଲାଗୁଛି।
ବର୍ଷ ଯାକ ତ କଲ୍ ପୁରା ଫିଲ୍ଅପ୍ ହେଇସାରିଲେଣି ତାଙ୍କର, କେବଳ ଆପଣ ମାନଙ୍କ ପାଇଁ, ମାନେ ଭଲ ଭଲ ଆର୍ଟିଷ୍ଟ।
ନା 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 ନା, ମୋ ପାଇଁ ନୁହଁ, ଆଉ ମୋ ପାଇଁ ନୁହଁ, ଆଉ ସବୁ କଳାକାରଙ୍କ ପାଇଁ।
ଆପଣ ବି ତା ଭିତରେ ଗୋଟେ ଅଂଶ ବିଶେଷ ନା, କାହିଁକି ନା ସେମାନେ
ଅଂଶ ଯାହା ବି ହେଲେ ସେମାନଙ୍କଠୁ ମୁଁ ବହୁତ କମଜୋରିଆ ସମସ୍ତ।
ଆଗରୁ କଣ ସେମାନେ ଜାଣିଥିଲେ କି ମାନେ ଅନୁଷ୍ଠାନ କୋଉ ବହି କରିବ, କଣ କରିବ? ସେମାନେ ଷ୍ଟାର କାଷ୍ଟକୁ ନେଇକି ବୁକିଂ କରନ୍ତି, ତାଙ୍କର ମନ ଭିତରେ ଗୋଟେ ଆଶା ଥାଏ,
ହଁ, ଷ୍ଟାର କାଷ୍ଟକୁ ନେଇ ଆମର ଏଠି କମି ଲୋକ ବି ଫେରିକି ଯାଉଛନ୍ତି, ମାନେ ଖାଲି ଦୁର୍ଗା ମାଙ୍କ ଦୟାରୁ ଆମେ ବାହାରି ସାରିଲା ପରେ କୋଉ ମାନେ ଆମର କୋଉ ନାଟକଟା ଭଲ ପଡୁଛି ସେଇଟାକୁ ନେଇକି ଆମେ ଠାକୁରଙ୍କୁ ଖାଲି ଡାକୁଛୁ, ଭଲ ନାଟକଟି ଆମର ବାଜିଯାଉ, ଆଉ କିଛି ଆମର ଦରକାର ନାହିଁ।
ବୁକିଂ ପାଉନାହାନ୍ତି,
ବାବୁ ତ ଭଲ ବିନ୍ଦାସ ଲୋକ।
ଯୋଉଟା କି ପୁଣି ଗୋଟେ ପାହାଚ ଆପଣଙ୍କୁ ଉପରକୁ ଉଠେଇ ଦେଇଛନ୍ତି।
ହଁ, ସେଇଟା ବାଜିଗଲେ ତ ଆହୁରି ହାଇଲାଇଟ ଆମେ ହେଇଯିବୁ।
ନିଶ୍ଚିତ ଭାବେ
ଆଉ ଏଠି ତ କହିହବନି କୋଉଟା ବାଜିବ ବୋଲି, ଏଇଟା ରିହର୍ସାଲ ଚାଲିଛି ଆମର, ଏଠି କହିହବନି। ଦି ତିନିଟା କ୍ୟାମ୍ପ ଗଲେ ଜଣା ପଡିବ କୋଉ ନାଟକ ଆମର ଭଲ ପଡିଛି ବୋଲି।
ଚାଲିଛି, ଲୋକ କାହାକୁ ବେଶୀ ପ୍ରଶଂସା କରୁଛନ୍ତି।
ହଁ, କିନ୍ତୁ ଆମ ବାବୁଙ୍କ ମନ ଯେତିକି ଖୁସି, ଯେହେତୁ ମୁଁ ଭାବୁଛି ନାଟକ ସବୁ ଭଲ ପଡିବ, ମାଲିକ ମନ ଖୁସି ମାନେ ଆଉ ସେଠି ନାଟକ ଖୋଲା ହୃଦୟ ମାନେ ପୁରା ଏତେ ଏମିତିଆ ମାଲିକ ଆମେ ଜୀବନ ସାରା ବି ଦେଖିନଥିଲୁ।
ଖୋଲା ହୃଦୟରେ ପୁରା ଚାଲିଛି।
ସତ କଥା ଏଇଟା କୁହା।
ବହି ଚାରିଟାଙ୍କ କେମିତି ମିଳିଛି ଆପଣଙ୍କୁ, ମାନେ ଲାଗୁଛି
ଚାରିଟା ବହି ତ ହେଇନି, ତିନିଟା ହେଇଛି, ଆ ପରେ ଆଉ ଗୋଟେ ହବ। ଏଇଟା ସନ୍ଦେହି ସିନ୍ଦୁର କରିଛି ପର ଚାଲିଛି 7 ତାରିଖ।
ପାର୍ଟି କେବେ ବାହାରିବ?
7 ତାରିଖ ଆମର ଏଇଠି ଯାଜପୁର ରୋଡରେ ଦାନଗଦିରେ 7 ତାରିଖ, 5 ଦିନ ସେଠି କ୍ୟାମ୍ପ 7 ତାରିଖରେ।
ମାନେ
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ଦର୍ଶକମାନଙ୍କ ଭଲ ପାଇବା ମୋ ପ୍ରତି ସେମିତି ଥାଉ, ମୁଁ ଆହୁରି ଆଗକୁ ଆଗକୁ ବଢି ଚାଲେ। ସେମାନଙ୍କ ଆଶୀର୍ବାଦ ଥିଲେ ମୁଁ ଆହୁରି ଆଗକୁ ବଢି ଚାଲିବି। ମୁଁ ଜାଣିଛି ମୋ ଉପରେ ମୋ ଦର୍ଶକମାନଙ୍କ ଭଲ ପାଇବା ଅଛି, କାରଣ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। ସେ ୟୁଟ୍ୟୁବ ଚ୍ୟାନେଲରେ ମୋର ସବୁ ଯୋଉ କମେଣ୍ଟ ଆସୁଛି, ମୁଁ ଜାଣୁଛି ମୋ ପ୍ରତି ଦର୍ଶକମାନଙ୍କର ବହୁତ ଭଲ ପାଇବା ଅଛି।
ଆପଣ ୟୁଟ୍ୟୁବ ଚ୍ୟାନେଲ ବି ଦର୍ଶକମାନେ କହିଦିଅନ୍ତୁ ଚ୍ୟାନେଲ ନାଁ କଣ।
ହଁ, ମୋ ଚ୍ୟାନେଲ ନାଁ ଦୀପିକା ନାୟକ କୁନୁ, ଆଉ ସବସ୍କ୍ରାଇବ କରିଦେବେ।
ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ସେଇଟା ତ ତାଙ୍କ ଉପରେ ନିର୍ଭର, ଯିଏ ଯାଉଥିବ ଭିଡ଼ିଓ ସେଇଟା କରିବେ କି ନ କରିବେ ଦର୍ଶକମାନଙ୍କୁ ସେଇଟା ଇଏ।
ନାଇଁ, ନିଶ୍ଚିତ ଭାବେ କରିବେ, କରିବେନି କାହିଁକି?
ମୁଁ ବି ଭିଡ଼ିଓ ଛାଡ଼ି ପାରୁନି ଆଉ, ଏଇ ସାଙ୍ଗେ ଆମର ରିହର୍ସାଲ ଚାଲିଛି, ଟାଇମ୍ ହଉନି ମତେ।
ନୂଆ ନାଟକର ଗୋଟେ ଡାଇଲଗ କୁହନ୍ତୁ।
ନୂଆ ନାଟକରେ ଆମର ହର ସାରଙ୍କ ନାଟକ ଗଲା ଭୁଲିଗଲା ପରେ ମୁଁ ଭଲରେ ଅଛି ନାଟକ।
ଭୁଲିଗଲା
ମୁଁ ଗୋଟେ ସେଥିରେ ମାନେ ଗୋଟେ କ୍ୟାରେକ୍ଟରଟା ମୋର ହେଇଛି ଗୋଟେ ବାରଗାଲଟା ହେଇଛି। ମୁଁ ସେଇଥିରୁ ପଦେ ଡାଇଲଗ କହିବି। ଡାଇଲଗ ତ ଏବେ ଆଉ ଆମର ରିହର୍ସାଲ ଚାଲିଛି ନା, ଆମେ ପାର୍ଟି ବାହାରକୁ ଗଲେ ପୁରାପୁରି ଆମେ ମୁଖସ୍ଥ ହେଇଯିବ।
ମୁଖସ୍ଥ ହେଇଯିବେ।
ମୁଖସ୍ଥ ହେଇଛି, ଅଳ୍ପ ଅଳ୍ପ କିଛି କିଛି ଫେର କୋଉଠି ରହିଯିବ।
ଏମିତି କେବେ କରନ୍ତି ଆପଣ ଯେ ଯାହା ଡାଇଲଗ ଥିବ ତା ଦେହରେ ଏକ୍ସଟ୍ରା କିଛି ଆଡ୍ କରିକି କହିବା,
ହଁ, ସେଇଟା ଫିଲ୍ଡ ଉପରକୁ ଗଲେ ନିଜ ହାତକୁ ଆସାଇଲା ପରେ ସେଇଟା ହଁ, ସେଇଟା ଆପେ ଆପେ ବାହାରି ଯାଏ ପାଟିରୁ, ଆପେ ଆପେ ଯୋଉଠି ଯାହା ଲାଗିବ ଟିକେ ବାହାରି ଯାଏ।
ମାନେ କିଛି ପେଣ୍ଡାଲ କରିସାରିଲା ପରେ ପୁରା ଖେଳିଗଲେ ତାପରେ ଆପେ ଆପେ ବାହାରେ, ସେଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଗୋଟେ ହେଇଯାଏ।
ହଁ, ଗୋଟେ ଡାଇଲଗ ହର ସାରଙ୍କ ନାଟକ। ଭଲ ପାଉଛୁ ନା ମୋ ରୂପ ଦେଖି ବୋଧେ ପାଗଳ ହେଇଯାଇଛୁ, ଯୋଉଠି ଅଛୁ ସେଇଠି ଥା, ଆଗକୁ ଗଲେ ମରିବୁ। ଏମିତି ଅନେକ ଲୋକ ଏ ପାର ପାଇଁ ମରିଛନ୍ତି, ପାଗଳ ହେଇଛନ୍ତି। ରାତିର ରଙ୍ଗୀନ ଆଲୋକରେ ଜରି ଲଗା ପୋଷାକ ପିନ୍ଧୁ ନାଚୁଥିବା ଏ ପାର ଦିନର ଆଲୋକରେ ଲୁହ ନଈର କାଗଜ ଡଙ୍ଗା ଭସା।
ମୋ ଚ୍ୟାନେଲକୁ ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।